ଅନ୍ଧ ହେଇ ରହିଗଲା। ଇଏ କଣ ସାନବାବୁ, ଅପରେସନ ପରେ ବି ଦେଖାଯାଉନି?
ଯାହାକୁ ଭଗବାନ ଅନ୍ଧ କରିଦେଇଛନ୍ତି, ତାକୁ ଯେତେ ଅପରେସନ କଲେ କଣ ହବ? ମୁଁ ଯୋଉ ଅନ୍ଧ ଥିଲି, ଏବେ ସେଇ ଅନ୍ଧ।
କଣ ହେଇଗଲା କହିଲ? ଗଦା ଗଦା ଟଙ୍କା ମୋ ଭାଣିଜୀ ଅଖାରେ ପୁରେଇକି ନେଇଗଲା ଟଙ୍କା ଡାକ୍ତରଖାନାକୁ ଜ୍ୱାଇଁ ପୁଅକୁ ଭଲ କରିବା ପାଇଁ। ଭଲ ହେଇପାରିଲା ନାହିଁ।
ମୋ ଜୋଇଁ ପୁଅ ଯୋଉ ଅନ୍ଧକୁ ସେଇ ଅନ୍ଧ ହେଇ ରହିଲେ। ତମ ପାଇଁ କେତେ ବଡ଼ ବ୍ରତ ଉପାସ କରିଥିଲି, ଅଖଣ୍ଡ ଦୀପ ଲଗେଇଥିଲି, ହେଲେ ଭଗବାନ ମୋ ଡାକ ଶୁଣିଲେନି। ତମେ ଭଗବାନ ମୋ ଡାକ ଶୁଣିଲେନି, ତମ ଅପରେସନ ସକ୍ସେସ୍ ହେଇପାରିଲାନି। ତମେ ଚିନ୍ତା କରନି, ସେଦିନ କହିଥିଲି, ଆଜି ବି କହୁଛି। ତମେ
ଗୋଟେ କଥା କହିପାରିବ? ମୁଁ ତମକୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି, ସେଇଟା କୋଉ ମନ୍ଦିରରେ ଆଉ କୋଉ ଠାକୁରଙ୍କୁ ସାକ୍ଷୀ ରଖି ତମକୁ ପିନ୍ଧେଇଥିଲି? କୁହ, ମନେ ପକାଅ, କୁହ, କୁହ।
ଶିବ ମନ୍ଦିରରେ।
ଭୁଲ। ମନେ ପକାଅ, ମନେ ପକାଅ, କୋଉ ମନ୍ଦିର ମନେ ପକାଅ।
ହନୁମାନ ମନ୍ଦିର।
ଭୁଲ। ଭଲ ଭାବରେ ମନେ ପକାଅ, ଭଲ ଭାବରେ ମନେ ପକାଅ, କୋଉ ମନ୍ଦିର ମନେ ପକାଅ, ମନେ ପକାଅ।
ଜଗନ୍ନାଥ ମନ୍ଦିରରେ।
ଭୁଲ। ଚଣ୍ଡୀ ମନ୍ଦିର।
ମୋ ପାଟିରୁ ବାହାରି ଯାଉଥିଲା ସେ କଥାଟା।
ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର।
ଭୁଲ।
ତମ ଗାଁ ମନ୍ଦିର କୋଉ ମନ୍ଦିର ବାହାରିଥିଲା? ମନ୍ଦିର ମନେ ନାଁ ମନେ ନାହିଁ, ସେ ତାରିଖ ବି ମନେ ରଖିବା କଥା।
ନାଇଁ, ସେଟା ମାନେ
ନା ଭାଇ, ଚିକିଟି ବାଳକୁମାରୀ ମନ୍ଦିର। ଠିକ ଠିକ ଠିକ।
ଚିକିଟି ବାଳକୁମାରୀ।
ଭୁଲ। ମନେ ପକାଅ, ମନେ ପକାଅ, ଭଲ ଭାବରେ ମନେ ପକାଅ।
କଣ ବୋମା, କୋଉ ମନ୍ଦିରରେ ବାବୁକୁ ବାହା ହେଇଥିଲ? କୋଉ ତାରିଖ କେତେ ଦିନରେ ତମ ବାହାଘର ହେଇଥିଲା?
କାଳିଜାଇ ମନ୍ଦିରରେ।
ଭୁଲ। ମନେ ପକାଅ, ମନେ ପକାଅ, ମନେ ପକାଅ।
ନଈ ସେପାରି ବନଦୁର୍ଗା ମନ୍ଦିର। ଆଶ୍ୱିନ ମାସ 8 ତାରିଖ, ଦିନ 11ଟା ବେଳେ। ଭାଉଜ, ଭାଉଜ, ଅନା ଭାଉଜ, ଯୋଉ କଥା ତମେ ଜାଣିବା କଥା, ସେ କଥା ସିଏ ଜାଣିଲେ କେମିତି? ନାଇଁ, ମାନେ କଥା କଣ କି, ଆମେ ତ କେବେ କଥା ହେଇଥିବୁ, କଥା ହେଲା ପରେ ମୁଁ କହିଥିବି, ସେ କଥା ତା ମନେ ଅଛି ଆଉ ମୁଁ ଭୁଲି ଯାଇଛି।
ଆଚ୍ଛା ଅନୁପମା, ମୁଁ ତମକୁ ଯୋଉ ପ୍ରଶ୍ନଟା ପଚାରିଥିଲି, ତା ଉତ୍ତରଟା ତ ତମେ ଦେଇନଥିଲ। ଏବେ ଏଇଠି ସେ ଉତ୍ତରଟା କୁହ।
ନାଇଁ, କଥା କଣ କି, ଜ୍ୱାଇଁ ପୁଅ ଆକ୍ସିଡେଣ୍ଟ ପରେ ତା ପଛ କଥା କିଛି ମନେ ନାହିଁ। ଆକ୍ସିଡେଣ୍ଟ ପରେ ମୋର ପଛ କଥା କିଛି ମନେ ପଡୁନି।
ମନେ ପଡୁନି? କୁହ, ଉତ୍ତରଟା ଏବେ ଏଇଠି କୁହ।
ମୋର ତ କିଛି ମନେ ନାହିଁ। ଉତ୍ତରଟା ହେଲା, ମୋର ସନ୍ତାନ ଦରକାର ନାହିଁ, ସ୍ୱାମୀ ଦରକାର।
ସିଆଡ଼େ ଚାବି ପଡୁଛି।
ମୁଁ ମାତୃତ୍ୱ ଚାହେଁନି, ମୋ ସ୍ୱାମୀକୁ ଚାହେଁ। ମୁଁ ପଛେ କେବେ ମା ନ ହେଇପାରିଲି ନାହିଁ, ମୋ ସ୍ୱାମୀଙ୍କ ପାଦ ସେବା କରି ମୁଁ ମୋ ବାକି ଜୀବନତକ କାଟିଦେବି।
ହଁ ବିଧବା, 8 ବର୍ଷ ପୂର୍ବେ ଡକ୍ଟର ପରୀକ୍ଷା କରି ମତେ ଏଇଆ କହିଥିଲେ, ମୁଁ ଜୀବନରେ କେବେ ବି ବାପା ହେଇପାରିବିନି। ଆଉ କାରରେ ଫେରିଲା ବେଳେ ମୁଁ ଅନୁପମାକୁ ଏଇ କଥା ପଚାରିଥିଲି, ଆଉ ତା ଉତ୍ତରଟା ହଉଛି ଏଇଆ, କାରଣ ପ୍ରକୃତ ଅନୁପମା ହଉଛି ଇଏ, ସିଏ ନୁହଁ।
ନାଇଁ କମଲେଶ, ତମେ ମତେ ଭୁଲ ବୁଝୁଛ। କମଲେଶ, ତମେ ଅନ୍ଧ ବୋଲି ସେ ତମକୁ ତା ପ୍ରେମ ଜାଲରେ ଫସେଇ ଦଉଛି, ତମକୁ ଠକି ଦେବାକୁ ବସିଛି, ତମ ସହିତ ଧୋକାବାଜି କରୁଛି। କମଲେଶ, ତମେ ତାକୁ ଭୁଲ
ସେ ସିନା ମତେ ଧୋକାବାଜି କରୁଛି, ହେଲେ ଏ କମଲେଶ ତା ଆଖିକି କେବେ ଧୋକା ଦେଇପାରିବନି।
ପୁରା ଦେଖାଯାଉଛି। ମୁଁ ବା ଜାଣିଛି ହିରୋ ଜମା ମରିବ ନାହିଁ। ହିରୋର 50 ଟଙ୍କା ଦେଲେ ବି ଲାଷ୍ଟରେ ଗୁଳି ବାହାରି।
ତମ ଅସଲ ରୂପ ଜାଣିବା ପାଇଁ ମୋ ଭାଇ ଅନ୍ଧର ଆକ୍ଟିଂ କରୁଥିଲା। କୁହ, କିଏ ତମେ? କାହିଁକି ମୋ ଭାଇର ମିଛ ସ୍ତ୍ରୀର ଅଭିନୟ କରୁଥିଲ? କୁହ, କିଏ ତମେ?
ଭଲ ସୁନ୍ଦର ଅଭିନୟ କରିପାରୁଛ। ହଁ, ଭଲ କଳାକାର ଟିକେ, କଳା ପୁରା ଖୁମ୍ପି ହେଇକିରି ଅଛି। ଆଉ ଇଏ ତମର ମାମୁଁ ମାଇଁ। ହଁ, ଏ ଦି ଜଣ ବି ଭଲ କଳାକାର। ହଁ।
ଭାଇ, ଏମାନେ କୁଆଡ଼େ ଗଲେ?
ଆଚ୍ଛା।
ଆଜ୍ଞା। ଆଜ୍ଞା, ଆମେ ଗରିବ ଲୋକ। ସେଇ ଯୋଉଟା ପଳେଇଲା ଦୌଡ଼ିକି, ସେଇଟା ବଦନାମ କାହିଁକି ନା ତାର ସୁନ୍ଦରିଆ ବର ଅଛି। ସେ ତାକୁ ଛାଡ଼ିଦେଲା।
ତମେ ସବୁ ଜାଣିଥିଲ?
ମୁଁ ଜାଣିଛି।
ତାପରେ ଧରିକି
ମତେ ଡାକିକି କିଛି ଟଙ୍କା ଦେଇଥିଲେ, ଆମେ ଗରିବ ଲୋକ, ଦେଇଥିଲେ। କହିଲେ ଗୋଟେ ଚିକିଣିଆ ଟଙ୍କା ତମ ନାଁ କହିଲେ, ସେଇଠିକି ଆମକୁ ନେଇଥା, ମତେ ଟିକେ ଖୁଆଇଦେଲେ। କଣ କହିଥିଲୁ, ମତେ ଟଙ୍କା 30,000 ଦେଇଥିଲେ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆସି ଆପଣ
ଟୋଟାଲ କେତେ ଟଙ୍କା ପାଇଲେଣି ବର୍ତ୍ତମାନ ସୁଦ୍ଧା?
ତଥାପି 2.5 ଲକ୍ଷ ଭଳିଆ ଟଙ୍କା ମୁଁ ବାନ୍ଧିଛି।
ଫାଷ୍ଟ ଦେଇଥିଲି 5.5।
ହଁ, ସେଟାକୁ ଛାଡ଼ିକି ତା ଠାରୁ ଅଢେଇ ମାରିଛି।
ଆଚ୍ଛା, ତା ପୂର୍ବରୁ ବଙ୍ଗାଳୀ?
ବଙ୍ଗାଳୀ ଦେଇଥିଲା 2।
ହଁ, ସବୁ ମିଶି କେତେ ହେଲାଣି?
ହଁ, 10 ଲକ୍ଷ ପରେ।
ଡିପୋଜିଟ୍ କରିକି କିଛି ଜାଗା ଫାଗା କିଣିଛ ନା?
ଗୋଟେ ପ୍ଲଟ ଆମେ କିଣିଦେଇଛୁ ମାଇକ।
ଠିକ ଅଛି, ସେଇଠି ଏବେ ନେଇକି ରଖା ହବ।
କଣ ରଖା ହବ ନା?
ଶୁଣ, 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 ଆଧ୍ୟାତ୍ମିକ ଯୋଉ କୀର୍ତ୍ତନ ଫୀର୍ତ୍ତନ କରୁଥିଲ, କିଛି ମନେ ଅଛି?
କୀର୍ତ୍ତନ ଜୟ ରାଧେ ରାଧେ ଗୋବିନ୍ଦ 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 ବୋଲରେ।
ଆଉ?
ଆଉ କିଛି ଜାଣିନି।
ଗୀତ ଫୀତ କିଛି?
ନା। ଆଚ୍ଛା, ହଁ କଣ?
ବାପା।
ହଁ।
ବାଳ ତ ଗୀତ ଶୁଣିକିନି ମୁଁ ଭଲ ଅଛି, ଗୋଟେ ନାଟକ ଲେଖୁଥିଲି। ନାଟକ ଜାଣିଛି ନା?
କଣ?
ଆଜିର ଅନୁସନ୍ଧାନମୂଳକ ନାଟକ ଦେଖିବାର ସୁଯୋଗ ଦିଅନ୍ତୁ। କମେଇଦବ। ବାପା ଯାଉଛନ୍ତି ଫାଣ୍ଡିକୁ, ତମେ ତ ଜାଣିଛ। ଆଚ୍ଛା, ଫାଣ୍ଡିକି ଯିବା।
ମାନେ ମୁଁ ଆଜି ବହୁତ ଖୁସି ଆପଣମାନଙ୍କ ଉପରେ। ଯଦି ପ୍ରକୃତରେ ମତେ ଯଦି ପୋଲିସ ବା ଆପଣ ନ ଧରି ପାରିଥାନ୍ତେ, ମୋ ମନରେ ଗୋଟେ ଅଫସୋସ ରହିଥାନ୍ତା, ଆମ ଭଳି ବଦମାସ ଲୋକକୁ କେହି ଚିହ୍ନି ପାରିବେନି। ଆଉ ଚିହ୍ନିଦେଲେ। ଇଏ ହଉଛି ମୋ ଅଥରବା ପୁଅ, ମୋ କୋଳରେ ଜନ୍ମ ହେଇଛି। ତୁ ଶଳାଟି ରହିବୁ, ଚାଲ।
ମୁଁ ପୁଲିସିଆ ମାଗିନିଆ କଥା ଧରି ନେଇଛି।
ଚାଲ ଚାଲ ଚାଲ।
ଏଇ, ରେଣୁକା, ତମେ କେବଳ ମୋ ପାଇଁ ମୋ କାମ କର। ତମେ ମୋର ଆଉ ଏ କମଲେଶ କେବଳ କେବଳ ତମର।
ଭାଇ, ସେ କମଲେଶ ନିକଟକୁ ଫୋନ କର ଆଉ ତାକୁ କହ, ଭଲରେ ଭଲରେ 20 କୋଟି ଟଙ୍କା ଧରି ଏଠି ପହଞ୍ଚିଛ।
ସାଙ୍ଗେ ସାଙ୍ଗେ।
ତା ନହେଲେ।